ଓଡ଼ିଶା ପାଚିକା ସହାୟିକା ସଂଗଠନ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ବନ୍ତ ଶିକ୍ଷାଧିକାରୀ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ସଂଘର ସଭାପତି ମହେଶ୍ୱର ନାୟକଙ୍କ ନେତୃତ୍ୱରେ ପାଚିକା ସହାୟିକା ମାନେ ସରକାରୀ ବିରୋଧୀ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିବା ସହ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସୂଚନାଯୋଗ୍ୟ ଯେ ସମସ୍ତ ପାଚିକା ଓ ସହାୟିକାମାନଙ୍କୁ ସ୍କିମ୍ ପ୍ରଥା ଉଚ୍ଛେଦ କରି ସ୍ଥାୟୀ କର୍ମଚାରୀ ମାନ୍ୟତା, ସମସ୍ତ ପାଚିକା ଓ ସହାୟିକାମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ 21,000 ଟଙ୍କା ମାସିକ ବେତନ ଆକାରରେ ପ୍ରଦାନ କରିବା, ବକେୟା ଥିବା 28 ମାସର ବର୍ଦ୍ଧିତ ବେତନ ତୁରନ୍ତ ପ୍ରଦାନ କରିବା, ସମସ୍ତ ପାଚିକା ଓ ସହାୟିକାମାନଙ୍କୁ ବର୍ଷକୁ ଏକ ଖଣ୍ଡ ଶାଢ଼ୀ ବଦଳରେ ଦୁଇ ଖଣ୍ଡ ଶାଢ଼ୀ ଯୋଗାଇ ଦେବା, ଛଟେଇ ହୋଇଥିବା ପାଚିକା ସହାୟିକାମାନଙ୍କୁ ପୁନଃ ନିଯୁକ୍ତି କରିବା, ଅବସର ସମୟ 60 ପରିବର୍ତ୍ତେ 62 ବର୍ଷକୁ ବୃଦ୍ଧି କରିବା, ସମସ୍ତ କର୍ମଚାରୀମାନଙ୍କୁ ବୀମାଭୁକ୍ତ କରିବା ସହ ପେନସନ ପ୍ରଦାନ କରିବା, ମଧ୍ୟାହ୍ନ ଭୋଜନ ଘରୋଇକରଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ବେଆଇନ ଛଟେଇ ବନ୍ଦ କରିବା ଆଦି 10 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ଅଧି କୁମାର ତରାଇଙ୍କ ମାଧ୍ୟମରେ ପ୍ରଦାନ କରିଥିଲେ। ସତ୍ୟଭାମା ସାହୁ, ତିଳୋତ୍ତମା ଶଙ୍ଖୁଆ, କାଞ୍ଚନ ଖିଲାର, ସୁନାମଣି ଜେନା, ମେନକା ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିବା ବେଳେ କାର୍ଯ୍ୟରତ ପାଚିକା ସହାୟିକାମାନେ ସହଯୋଗ କରିଥିଲେ। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, କାମ୍ୟା ଟିଭି।